ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ CRP ଦିଦିକୁ। ଆସନ୍ତୁ ଜାଣିବା ଗରିବୀ ବଢ଼ିବାର ମୁଖ୍ୟ କାରଣ ବିଷୟରେ। କାରଣ ଜାଣିଲେ ନିରାକରଣ କରିପାରିବେ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ତାହେଲେ ଜାଣିବା। ଗରିବୀ ବଢ଼ିବାର 5 ଗୋଟି ବିନ୍ଦୁ ଅଛି ବା କାରଣ ଅଛି। ଆସନ୍ତୁ ସେଗୁଡ଼ିକ ଆଲୋଚନା କରିବା। ପ୍ରଥମ ହେଲା ଏକତାର ଅଭାବ। ଏକତା ନଥିଲେ ସମସ୍ତେ ଶୋଷଣ କରିବେ। ଏକତାର ବଳ ଅଛି। ଆମେ ଗୋଷ୍ଠୀ ମାଧ୍ୟମରେ ଏକତା କରି ଗୋଷ୍ଠୀ ଗଠନ କରିବା ଏବଂ ଗୋଷ୍ଠୀ ମଧ୍ୟରେ ଏକାଠି ହେବା। ଦ୍ୱିତୀୟ ହେଲା ଜ୍ଞାନକୌଶଳର ଅଭାବ। ଜ୍ଞାନ ବା ବୁଦ୍ଧି ନାହିଁ, ନାନା ପ୍ରକାର ଠକାମିର ଶିକାର ହେବା। ତେଣୁକରି ବିଭିନ୍ନ ପ୍ରକାର ତାଲିମ ନେବା। ତୃତୀୟ ହେଲା ସମ୍ବଳର ଅଭାବ। ସମ୍ବଳ ଦୁଇ ପ୍ରକାର, ପ୍ରାକୃତିକ ସମ୍ବଳ ଏବଂ କୃତ୍ରିମ ସମ୍ବଳ। ଯାହାକୁ ନେଇ ଆମେ ବଞ୍ଚୁଛେ, ସେଗୁଡ଼ିକ ସମ୍ବଳ। ଚତୁର୍ଥ ହେଲା ସରକାରୀ ବେସରକାରୀ ଯୋଜନାରୁ ବଞ୍ଚିତ। ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେଗୁଡ଼ିକ ଜାଣି ଠିକ୍ ଭାବରେ ନିଜର କାର୍ଯ୍ୟରେ ଲଗାଇ ଆମେ ଯୋଜନାରୁ ସୁଫଳ ପାଇବା। ପଞ୍ଚମ ହେଲା ପୁଞ୍ଜି ବା ଅର୍ଥର ଅଭାବ। ଟଙ୍କାର ଅଭାବ ହେଲେ ଗରିବର ସୁଧାର ଆସିବ ନାହିଁ। ଟଙ୍କା ନାହିଁ ତ କିଛି ନାହିଁ। ତେଣୁ ଅନ୍ୟ ପାଖରେ ଖଟିବା, ବିଭିନ୍ନ ପ୍ରକାର ତାଲିମ ନେଇ, ଗୋଷ୍ଠୀ ମାଧ୍ୟମରେ ଋଣ ନେଇ ବ୍ୟବସାୟ କରି ଆମେ ଆମର ସହାୟକ ହେବା।